ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବଂ ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ନିଶ୍ଚିତ ଭାବରେ ପାକିସ୍ତାନକୁ କିଛି ମୁହୂର୍ତ୍ତ ପାଇଁ ଆଶ୍ୱସ୍ତି ଦେଇଥିଲା। କିନ୍ତୁ ଏହି ଆଶ୍ୱସ୍ତି 24 ଘଣ୍ଟା ପାଇଁ ମଧ୍ୟ ରହିପାରିଲା ନାହିଁ। ଟ୍ରମ୍ପଙ୍କ ପ୍ରାରମ୍ଭରେ ଯୁଦ୍ଧବିରତି ଏବଂ ଉତ୍ତେଜନା ହ୍ରାସ ପଦକ୍ଷେପ ପାଇଁ ଶ୍ରେୟ ନେଇଥିଲେ, ଯାହାଫଳରେ ପାକିସ୍ତାନରେ ପ୍ରଚାର କରିଥିଲା ଯେ ଆମେରିକା ମଧ୍ୟସ୍ଥତା କରିଛି ଏବଂ ଭାରତକୁ ପଛକୁ ହଟିବାକୁ ବାଧ୍ୟ କରିଛି। କିନ୍ତୁ ପରଦିନ ଟ୍ରମ୍ପ ତାଙ୍କ ବକ୍ତବ୍ୟକୁ ବଦଳାଇ ସ୍ପଷ୍ଟ କରିଥିଲେ ଯେ କାଶ୍ମୀର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ, ଯେଉଁଥିରେ କୌଣସି ତୃତୀୟ ଦେଶର ଭୂମିକା ରହିପାରିବ ନାହିଁ। ଏହି ପରିବର୍ତ୍ତନ ପାକିସ୍ତାନର ସମସ୍ତ ଆଶାକୁ ଧୂଳିସାତ କରିଛି। ପୂର୍ବରୁ ଟ୍ରମ୍ପଙ୍କ ପକ୍ଷରୁ ଏକ ସୂଚନା ଦିଆଯାଇଥିଲା, ତାଙ୍କର କୂଟନୈତିକ ଆଲୋଚନା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତିରେ ଭୂମିକା ଗ୍ରହଣ କରିଛି। ପାକିସ୍ତାନୀ ଗଣମାଧ୍ୟମ ଏହାକୁ ଏକ ବଡ଼ ସଫଳତା ବୋଲି କହି ପ୍ରଚାର କରିଥିଲା। ଭାରତ ଆନ୍ତର୍ଜାତୀୟ ଚାପ ଆଗରେ ମୁଣ୍ଡ ନୁଆଇଛି। କିନ୍ତୁ ଭାରତ ସ୍ପଷ୍ଟ କରିଛି ଯେ ଯୁଦ୍ଧବିରତି ପାକିସ୍ତାନର ଏକ ବାଧ୍ୟବାଧକତା ଥିଲା, ଯାହା ଭାରତୀୟ ବାୟୁସେନାର ପ୍ରତିଶୋଧମୂଳକ ଆକ୍ରମଣ ପରେ ସେ ନିଜେ ଅନୁରୋଧ କରିଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ମେ 10 ତାରିଖରେ ପାକିସ୍ତାନ ଭାରତୀୟ ଡିଜିଏମ୍ଓଙ୍କ ସହ ଆଲୋଚନା ପାଇଁ ଅନୁରୋଧ କରିଥିଲା, ଯାହାକୁ ଭାରତ ଅପରାହ୍ନ 3ଟା 35ରେ ଗ୍ରହଣ କରିଥିଲା। ଟ୍ରମ୍ପଙ୍କ ପରିବର୍ତ୍ତିତ ସ୍ୱର ଏଠାରେ ସୀମିତ ହୋଇନଥିଲା। ଆମେରିକାର ବୈଦେଶିକ ବିଭାଗ ସ୍ପଷ୍ଟ ଭାବରେ କହିଛି ଯେ କାଶ୍ମୀର ଉପରେ ଆମେରିକାର ଦୃଷ୍ଟିକୋଣ ପୂର୍ବପରି ଆଜି ମଧ୍ୟ ସମାନ ରହିଛି। ଏହା ସମ୍ପୂର୍ଣ୍ଣ ଭାବରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଜାମ୍ମୁ ଏବଂ କାଶ୍ମୀର ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ପ୍ରକୃତ ପ୍ରସଙ୍ଗ ହେଉଛି ପାକିସ୍ତାନ ଦ୍ୱାରା ଅବୈଧ ଭାବରେ ଅଧିକୃତ ଅଞ୍ଚଳକୁ ଖାଲି କରିବା। ଆମେରିକାର ଏହି ସ୍ପଷ୍ଟ ମତ ପାକିସ୍ତାନର ଆଶା ପ୍ରତି ଏକ ଆଘାତ, ଯେଉଁଠାରେ ସେ ନିରନ୍ତର କାଶ୍ମୀର ପ୍ରସଙ୍ଗର ଆନ୍ତର୍ଜାତୀୟକରଣ କରିବାକୁ ଚେଷ୍ଟା କରିଆସୁଛି। ଭାରତ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଏହା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନୀ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ଏହା ଥିଲା ଭାରତର ମତ। ଯଦି ପାକିସ୍ତାନ ଗୁଳି ଚାଳନା କରେ, ତେବେ ଭାରତ ମଧ୍ୟ ସେହିପରି କରିବ ଏବଂ ଯଦି ପାକିସ୍ତାନ ବନ୍ଦ କରେ, ତେବେ ଭାରତ ମଧ୍ୟ ବନ୍ଦ କରିବ। ସମସ୍ତ ବିଦେଶୀ ନେତାଙ୍କୁ ମଧ୍ୟ ସମାନ ବାର୍ତ୍ତା ଦିଆଯାଇଥିଲା। ଏପରି ପରିସ୍ଥିତିରେ ଟ୍ରମ୍ପ କିମ୍ବା ଅନ୍ୟ କୌଣସି ନେତାଙ୍କ ହସ୍ତକ୍ଷେପ କରିବାର କୌଣସି ଭୂମିକା ନଥିଲା। ଏହି ଯୁଦ୍ଧବିରତି କୌଣସି ବାହ୍ୟ ଚାପ ନୁହେଁ, ବରଂ ଭାରତର ସାମରିକ ଶକ୍ତିର ଚାପର ପରିଣାମ ଥିଲା। ସେହି ସମୟରେ ଟ୍ରମ୍ପଙ୍କ ବୟାନରୁ ପାକିସ୍ତାନକୁ ଯେଉଁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, ତାହା କିଛି ଘଣ୍ଟା ମଧ୍ୟରେ ଭାଙ୍ଗିଗଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।